ଅନୁଜ, ମହାଶିବରାତ୍ରିର ଶୁଭେଚ୍ଛା। ଆପଣ ସକାଳୁ ସକାଳୁ ଶିବ ମନ୍ଦିରରେ ଅଛନ୍ତି, ଶୈବପୀଠରେ ଅଛନ୍ତି, ପ୍ରମୁଖ ଶୈବପୀଠରେ। କେମିତି ଦେଖୁଛନ୍ତି ଏଠି ପରିବେଶ କେମିତି ଅଛି ଏବଂ କେମିତି ପୂଜାର୍ଚ୍ଚନା ଚାଲିଛି, ଭକ୍ତଙ୍କର କେତେ ଆବେଗ, ଶ୍ରଦ୍ଧାଳୁଙ୍କର କେତେ ଭିଡ଼?
ସଂଗ୍ରାମ, ମଧ୍ୟରାତ୍ରିରୁ ଏଇଠି ଭକ୍ତମାନେ ଆସିଛନ୍ତି। ଶିବ ଭକ୍ତମାନେ କେବଳ ଅପେକ୍ଷା କରିଥିଲେ କେତେବେଳେ ଦ୍ୱାର ଫିଟିବ, ସିଂହଦ୍ୱାର ବାଟେ ସେମାନେ ମନ୍ଦିର ଭିତରକୁ ଯିବେ। ଆଉ ମଧ୍ୟରାତ୍ରିରୁ ସେ ଭିଡ଼ ରହିଛି। ଆମେ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ ଦେଖୁଛୁ। ଇଏ ଏକ ଦୃଶ୍ୟ କି ବାହାରୁ ଯେତେବେଳେ ଶ୍ରଦ୍ଧାଳୁମାନେ, ଶିବ ଭକ୍ତମାନେ ଭିତରକୁ ଆସିଛନ୍ତି, ମନ୍ଦିର ଭିତରେ ମଧ୍ୟ ସେମିତି ବ୍ୟାରିକେଡ କରାଯାଇଛି। ବ୍ୟାରିକେଡକୁ ଦେଇକି ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି, ମହାଦେବଙ୍କ ଦର୍ଶନ କରୁଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କର ଆଶିଷ ନେଉଛନ୍ତି ଆଉ ଭିତରେ ଦର୍ଶନ କଲାବେଳେ ନିଜ ମନ କଥା କହୁଛନ୍ତି। ଇଏ ଏକ ପବିତ୍ର ଦିନ। ପବିତ୍ର ଦିନରେ ସଭିଏଁ ଏଇଠି ଆସିଛନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ମହାଦେବଙ୍କ ଦର୍ଶନ କରିବେ। ଧାଡ଼ିରେ, ଲମ୍ବା ଧାଡ଼ିରେ ଲୋକମାନେ ରହିଛନ୍ତି। ରାତି 12ଟାରୁ ଲମ୍ବା ଲାଇନ ଲାଗିଛି। ଯେତେବେଳେ ସକାଳ ଫିଟା ହେଲା, ଦ୍ୱାର ଫିଟିଲା, ତାପରେ ଶ୍ରଦ୍ଧାଳୁମାନେ ଯାଇଛନ୍ତି। ଭିନ୍ନ ଭିନ୍ନ ଢଙ୍ଗରେ ଭକ୍ତମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କିଏ ଭଜନ ସଂକୀର୍ତ୍ତନ କରୁଛନ୍ତି ତ କିଏ ମୁଣ୍ଡିଆ ମାରୁଛନ୍ତି ତ କିଏ ବସିକି ପ୍ରଭୁଙ୍କର ଫଟୋଚିତ୍ରକୁ ମଧ୍ୟ କ୍ୟାପଚର କରୁଛନ୍ତି, କିଏ ଏଇ ଦୃଶ୍ୟକୁ ମଧ୍ୟ ନିଜ କ୍ୟାମେରାରେ ମଧ୍ୟ କଏଦ କରୁଛନ୍ତି। ସମସ୍ତେ ଦର୍ଶନ କରୁଛନ୍ତି। ଆପଣ ବି ଦର୍ଶନ କରିସାରିଲେ?
हाँ, दर्शन किया। हम लोग झारखंड धनबाद से आया है लिंगराज महाराज का दर्शन करने के लिए। यह माना जाता है यहाँ शिव और विष्णु दोनों एक साथ उपस्थित है। जो यहाँ दर्शन करता है उनका नसीब अच्छा होता है। हम बहुत भाग्यशाली, हम पति पत्नी यहाँ पर आके दर्शन किया।
देख रहे हैं कि आप अपना कैमरा लेकर लोगों का फोटो ले रहे हैं और मंदिर का फोटो ले रहे हैं, ये सबको आप कैप्चर कर रहे हैं अपने कैमरे।
ये एक अद्भुत मौका मिला है हमें, जहाँ लिंगराज बाबा का दर्शन करके जितने भक्तजन हैं सब अपने खुशी से यहाँ पर भक्ति कर रहे हैं, एक साथ खुशी मना रहे हैं, अब बाबा से मिलने का इंतजार कर रहे हैं। सबसे बड़ा बात यही है। और हमें मौका मिला, हम सुबह 3 बजे आए हैं, दर्शन किया, सुबह 7 बजे तक दर्शन करके। अब
इससे पहले एक दर्शन का मौका कभी मिला?
हाँ सर, हम लोग 3 साल से यहाँ दर्शन कर रहे हैं। प्रत्येक साल हम लोग देखते हैं, महाज्योति भी चलता है, वो भी हम लोग देख पाते हैं।
ଇଏ ଏକ ଭାଗ୍ୟର କଥା ଆଜ୍ଞା, ପ୍ରଭୁଙ୍କ ପାଖରେ ସେବା କରିବା। ଆପଣ ସେବା ପ୍ରତିନିଧି ଦଳରୁ ଅଛନ୍ତି, ପ୍ରଭୁଙ୍କ ପାଖରେ ସେବା କରୁଛନ୍ତି, ଆପଣଙ୍କୁ କେତେ ଆନନ୍ଦ ମିଳୁଛି? ସେବା ସହିତ ପ୍ରଭୁଙ୍କ ଦର୍ଶନ ବି ହେଇଯାଉଛି।
ଆଜ୍ଞା, ବହୁତ ଆନନ୍ଦ ମିଳୁଛି।
ଆମକୁ ତ ବହୁତ ଆନନ୍ଦ ମିଳୁଛି। ଭଗବାନଙ୍କ ଦର୍ଶନ କରି ଆମର ଭାଗ୍ୟ ଥିଲେ ମିଳେ, ସବୁ ଜିନିଷ ମିଳିପାରେ କି ନାହିଁ।
ଇଏ ଭାଗ୍ୟର କଥା, କିଏ ସେବା କରୁ ବା କିଏ ଭକ୍ତ ଭାବରେ ଆସିକି ଏଠି ପହଞ୍ଚୁ, ସମସ୍ତଙ୍କର ଭାଗ୍ୟର କଥା, ସେମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଇଏ ପବିତ୍ର ମହାଶିବରାତ୍ରି ଅବସରରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ।